ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଲା। ଇରାନକୁ ସପୋର୍ଟ କରିବା ଲୋକ ମୋତେ ଜଣା ନାହିଁ, କିନ୍ତୁ ଇସ୍ରାଏଲକୁ ସପୋର୍ଟ କରିବା ଲୋକ ମୋତେ ଜଣାଅଛି, ସିଏ ହେଉଛି ଆମେରିକା। ତ ଏବେ ଆମ ଇଣ୍ଡିଆର ସବୁଠୁ ବଡ଼ ଚର୍ଚ୍ଚା ଚାଲିଛି କି କାହିଁକି ଇରାନରେ ଯେଉଁ ମରିଗଲା ସୁପ୍ରିମ ଲିଡର, ତା ବିଷୟରେ କାହିଁକି ଆମ ମୋଦି କିଛି କହିଲେ ନାହିଁ। ସବୁଠୁ ବଡ଼ ଚର୍ଚ୍ଚା ଏହା ଚାଲିଛି। ମୁଁ ବହୁତ ସାରା ଡିବେଟ୍ରେ ବି ଦେଖୁଥିଲି ଟିଭିରେ, ସବୁ ସେଇ ଚର୍ଚ୍ଚା ଚାଲିଛି। କହୁଛନ୍ତି ତେଲ ରେଟ୍ ବଢ଼ିଯିବ। ଆଉ କ'ଣ ଆମ ଇଣ୍ଡିଆରେ ତେଲ ଅଛି ଯେ ଆମେ ତେଲ ବାହାର କରିକି ଆମେ ଚଳିବୁ କୁହ? ବାହାର ଦେଶରୁ ଆସୁଛି ସବୁ, ବାହାର ଦେଶକୁ ନେଇକି ଆମକୁ ଚଳିବା ପାଇଁ ପଡ଼ିବ। କିଛି ଗୋଟେ ଏମିତି ଅସୁବିଧା ଥିବ ଯାହାକି ମୋଦି ଜାଣିଛନ୍ତି, ପିଏମ୍ ଅଫିସରେ ଥିବା ଯେଉଁ ମନ୍ତ୍ରୀ ଦଳ ସେମାନେ ବି ଜାଣିଛନ୍ତି କି କ'ଣ କହିବା ଦରକାର, କ'ଣ କହିବା ଦରକାର ନାହିଁ। ଆମେ ଗୋଟେ ସାମାନ୍ୟ ଲୋକ, ଆମେ ହେଲୁ ସାମାନ୍ୟ ନାଗରିକ, ଆମେ ପାଟି ଚିଲେଇ ଚିଲେଇ କହିବୁ କି ଏଇଟା କର, ସେଇଟା କର, ସେଇଟା ତ ହୁଏନି ନା। ୱାର୍ଲଡ ଲେବୁଲ୍ ଜିନିଷ ଆମେ କହିପାରିବା କି କ'ଣ ହେଉଛି? ଆମେ ତ ଆମ ଜିଲ୍ଲାରେ କ'ଣ ହେଉଛି ଠିକ୍ସେ ବୁଝିପାରୁନେ, ତ ୱାର୍ଲଡ ଲେବୁଲ୍ ଜିନିଷ ଆମେ କହିବା ପାଇଁ ମୋର ପାଟି ଅଛି? ତମର କହିବା ପାଇଁ ପାଟି ଅଛି ନା ମୋର କହିବାର ପାଟି ଅଛି? ଯଦି ୱାର୍ଲଡକୁ ମୁଁ ଜାଣିଛି, ୱାର୍ଲଡକୁ ମୁଁ ଦେଖିଛି, ୱାର୍ଲଡର ସବୁ ଜିନିଷକୁ ମୁଁ ବୁଝି ସୁଝି ଆଗକୁ ବଢ଼ୁଛି, ତାହେଲେ ଗୋଟେ କଥା କହିବା ପାଇଁ ମୋର ଯୋଗ୍ୟତା ଅଛି। ଆଉ ଯଦି ୱାର୍ଲଡ ବିଷୟରେ, ଦେଶ ଦେଶ ମଧ୍ୟରେ ଯେଉଁ ଇଏକୁ କହିବାର ଯୋଗ୍ୟତା ଯାହାର ନାହିଁ, ସେ 100 ଥର କହିବା କହ କୁହ, ସିଏ ଫାଲତୁ କଥା। ତ ମୋଦି ଜଣେ ପ୍ରଧାନମନ୍ତ୍ରୀ, ତାଙ୍କ ପଛରେ ଆହୁରି ବହୁତ ଜଣ ଲୋକ ଅଛନ୍ତି। କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ଇଣ୍ଡିଆର ଫ୍ୟୁଚର୍ ଅଛି, ଇଣ୍ଡିଆକୁ ଡେଭଲପ୍ କରିବାର ଅଛି, ସବୁ ଜିନିଷକୁ ନେଇକି ଆମକୁ ଆଗକୁ ବଢ଼ିବାର ବି ଅଛି ନା କି ସିଏ ଜଣେ ମରିଗଲେ କାହିଁକି କହିଲେଣି, ବୁଝିଲ ତ? ତ ଏଇସବୁ ଟିକେ ବୁଝି ସୁଝି ସମସ୍ତେ ପାଟିତୁଣ୍ଡ କର। ଆଉ ଟିଭିରେ କ'ଣ ଡିବେଟ୍ ଫିବେଟ୍ କରୁଛନ୍ତି, ସିଏ ଖାଲି ହୁ ହାଲା ହେଉଛନ୍ତି। କୁକୁର ଯେଭଳିଆ କରି କଳି କରେନି, ସେଇଭଳିଆ କଳି ଲାଗୁଛନ୍ତି, ଆଉ କିଛି ନା। ଦେଖିବା ପାଇଁ ବିରକ୍ତି ଲାଗୁଛି। ମୁଁ ଲାଷ୍ଟରେ ଇଂଲିଶ ନ୍ୟୁଜ୍ ଦେଖୁଛି, ଶାନ୍ତିର ସହକାରେ କରୁଛି।